ପୁଣି ରାଜରାସ୍ତାକୁ ଓହ୍ଲେଇଲେ ଅଙ୍ଗନବାଡି କର୍ମଚାରୀ। କଣ ଏଥର ମିଳିଯିବ କି ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ସର୍ବନିମ୍ନ ଦରମା ₹18,000? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଅଙ୍ଗନବାଡି କର୍ମଚାରୀ ମାନେ, ମା ମାନେ ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଅଙ୍ଗନବାଡି କର୍ମଚାରୀ ମାନଙ୍କର ଦାବି ଏବଂ ଦରମା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡି କର୍ମୀ ମାନେ ବର୍ତ୍ତମାନ 25 ତାରିଖରୁ, 24 ତାରିଖରୁ ତାଙ୍କ ଦାବି ଉପସ୍ଥାପିତ କରିସାରିଛନ୍ତି। 23ରୁ 24, 24ରୁ 25। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଅଙ୍ଗନବାଡି କର୍ମୀ ମାନେ ନିଜର ଦାବି ଯୋଉ ଉପସ୍ଥାପିତ କରିଛନ୍ତି, ସରକାରଙ୍କୁ ଜଣେଇଛନ୍ତି, ତାଙ୍କର ଯୋଉ ପ୍ରମୁଖ ଦାବି ତାକୁ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, କାହିଁକିନା ସରକାର ଦାବି ଶୁଣିବେ କି ନାହିଁ ତାପରେ ମଧ୍ୟ ଜାଣିବା। କିନ୍ତୁ ପ୍ରଥମେ ତାଙ୍କର ଦାବି କଣ ରହିଛି, ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଅଙ୍ଗନବାଡି କର୍ମୀ ମାନଙ୍କର ଦାବି। ଆଜିର ଦାବି ଉପରେ ଚାଲନ୍ତୁ ତାଙ୍କର ନଜର ପକାଇବା। ଅଙ୍ଗନବାଡି କର୍ମୀ ମାନଙ୍କର କଣ ରହିଛି ଦାବି? ପ୍ରଥମେ ରହିଛି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା। ସେମାନେ ଡିମାଣ୍ଡ କରିଛନ୍ତି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା ପାଇଁ। ଦ୍ୱିତୀୟରେ, କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ ତୁରନ୍ତ ସହାୟତା ରାଶି ପ୍ରଦାନ। ଯଦି ସେମାନେ କାର୍ଯ୍ୟ କରୁଥିବା ଅବସ୍ଥାରେ ଡେଥ୍ ହଉଛି କୌଣସି ଅଙ୍ଗନବାଡି କର୍ମୀ ମାନଙ୍କର କିମ୍ବା ସହାୟିକା ମାନଙ୍କର, ତାଙ୍କର ସେ ସମୟରେ ଯଦି ମୃତ୍ୟୁ ହେଉଛି, ତାହେଲେ ତାଙ୍କୁ ସହାୟତା ରାଶି ପ୍ରଦାନ କରିବା। 3 ନମ୍ବରରେ ରହିଛି ଯେ 24 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ଲାଗୁ କରିବା। 2024ରେ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ତାଙ୍କର ଇସ୍ତାହାର ଦିଆଯାଇଥିଲା, ତାଙ୍କର ବେତନ ବୃଦ୍ଧିକୁ ଲାଗୁ କରିବା ପାଇଁ ଏଠି କୁହାଯାଇଛି। ତାପରେ ଆଉ କଣ କୁହାଯାଇଛି ଦେଖନ୍ତୁ, ଅବସର ପରେ ସହାୟତା ରାଶି ପ୍ରଦାନ କରିବାକୁ କୁହାଯାଇଛି। ଯଦି ସେମାନେ ରିଟାୟାର୍ଡ ଯୋଉ ତାଙ୍କର ରହିଛି, ରିଟାୟାର୍ଡ ପରେ ତାଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ କୁହାଯାଇଛି। 5 ନମ୍ବରରେ କୁହାଯାଇଛି ଅଙ୍ଗନବାଡି କର୍ମୀ ଓ ସହାୟିକା ମାନଙ୍କୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରିବା। ଏଇ ଯୋଉ ଅଙ୍ଗନବାଡି କର୍ମୀ ମାନେ ଅଛନ୍ତି, ତାଙ୍କୁ ସରକାରୀ କର୍ମଚାରୀର ଘୋଷଣା କରିବା। ତା ସହିତ ଦେଖନ୍ତୁ, ମାସିକ ଦରମା 18,000 ଏବଂ ସହାୟିକାଙ୍କୁ ₹9,000। ମାସିକ ଦରମା 18,000 ଯୋଉ ଟିଚର ମାନେ ରହିଛନ୍ତି ଏବଂ ସହାୟିକାଙ୍କୁ ₹9,000 ପ୍ରଦାନ କରିବା। 7 ନମ୍ବରରେ ଯୋଗ୍ୟତା ଆଧାରରେ ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିବା। ତାଙ୍କର ନିଜର ଏଲିଜିବିଲିଟି ଅନୁସାରେ ଯୋଗ୍ୟ ଯୋଉମାନେ ଅଛନ୍ତି ଅଙ୍ଗନବାଡି କର୍ମୀ, ତାଙ୍କୁ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ଦେବା। 8 ନମ୍ବର ରହିଛି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା। ଯୋଉ ଆୟୁଷ୍ମାନ ଭାରତ ଯୋଜନା ରହିଛି, ଏଥିରେ ସାମିଲ କରିବା। ତ ଏଇଟା ହଉଛି ତାଙ୍କର ମୁଖ୍ୟ କଥା, ପ୍ରମୁଖ ଦାବି ଯୋଉଟା ଆପଣମାନେ ଶୁଣୁଥିଲେ। ମୁଁ ଆଉ ଟିକେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସରକାର ଦେଖନ୍ତୁ, ତାଙ୍କ ଡିମାଣ୍ଡ ସବୁ କିଛି ଜେନୁଇନ। ଆପଣମାନେ ଦେଖନ୍ତୁ, ସେମାନେ ଡିମାଣ୍ଡ କରୁଛନ୍ତି ଆଟଲିଷ୍ଟ ସର୍ବନିମ୍ନ ଦରମା ତାଙ୍କର 18,000 ଏବଂ ଯୋଉ ଅଙ୍ଗନବାଡି ସହାୟିକା ରହିଛନ୍ତି 9,000 କରିବାକୁ। ସରକାର ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଦେଖନ୍ତୁ, ଅଙ୍ଗନବାଡି କର୍ମୀ ମାନେ ମୁଖ୍ୟ କଥା ହେଲା ଗ୍ରାସରୁଟ ଲେବୁଲରେ ସରକାରଙ୍କୁ ବହୁତ ସାରା ହେଲ୍ପ କରୁଛନ୍ତି। କେମିତି? ଆପଣମାନେ ଦେଖିଥିବେ, ଯେତେବେଳେ ସୁଭଦ୍ରା ଯୋଜନା ସରକାର ଲାଗୁ କଲେ ଓଡିଶାରେ, ସୁଭଦ୍ରା ଯୋଜନା ସମୟରେ ଏଇ ମା ମାନେ, ଆମର ଯୋଉ ଅଙ୍ଗନବାଡି ମା ମାନେ ରହିଛନ୍ତି, ସୁଭଦ୍ରା ଯୋଜନାର ଫର୍ମ ବାଣ୍ଟିଥିଲେ। ଏଇ ଯୋଉ ଅଙ୍ଗନବାଡି ମା ମାନେ ରହିଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇଁ ଫର୍ମ ମଧ୍ୟ ବାଣ୍ଟିଥିଲେ। ତା ସହିତ କୋଭିଡ ସମୟରେ ମଧ୍ୟ ଅଙ୍ଗନବାଡି କର୍ମୀ ମାନଙ୍କର ଯୋଉ ଅବଦାନ ରହିଛି, ତାକୁ କେତେବେଳେ ବି ଓଡିଶା ସରକାର ଭୁଲି ପାରିବେନି। କିନ୍ତୁ ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛନ୍ତି, ଯେହେତୁ ସରକାର ତାଙ୍କ ଦାବି ଯୋଉ ଶୁଣି ନାହାନ୍ତି। 11 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାର ନିହାତି ଭାବେ ସେ କର୍ମଚାରୀ ମାନଙ୍କର ଦାବି ଶୁଣିବା ଦରକାର। ଯୋଉ କର୍ମଚାରୀ ମାନେ ସ୍ଥାୟୀ ନିଯୁକ୍ତି ଡିମାଣ୍ଡ କରୁଛନ୍ତି, ତାଙ୍କ ଯୋଗ୍ୟତା ଭିତ୍ତିରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତା ସହିତ ସରକାରୀ କର୍ମଚାରୀର ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ ଏବଂ ଯୋଉ ମୃତ୍ୟୁକାଳୀନ ସହାୟତା, ଯଦି କର୍ମଚାରୀ ଭାବେ କାମ କରୁଛନ୍ତି, ଡେଥ୍ ହଉଛି, ତାର ବେନିଫିଟ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ। ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା, ଯୋଉଥିରେ କି ସେମାନେ, ଆପଣମାନେ ଜାଣିଥିବେ, ବିଏସକେୱାଇ ରେ ସେମାନେ ଯୋଜନାରେ ଲାଭ ପାଉଥିଲେ, କିନ୍ତୁ ଆୟୁଷ୍ମାନ ଭାରତରେ ସେମାନଙ୍କୁ ଯୋଜନାରେ ଲାଭ ମିଳୁନାହିଁ। ତେଣୁ ତାଙ୍କୁ ଏ ଆୟୁଷ୍ମାନ ଭାରତ ଅନ୍ତର୍ଗତ ଯୋଜନାରେ ଲାଭ ଦେବା ପାଇଁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ତ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଯଥାଶୀଘ୍ର ଏଇ କର୍ମଚାରୀ ମାନଙ୍କର ଦାବିକୁ ଉପସ୍ଥାପିତ ଯୋଉ କରିଛନ୍ତି, ତାକୁ ପୂରଣ କରନ୍ତୁ। କଣ ପାଇଁ ନା ଆପଣମାନେ ଜାଣିଥିବେ, 2024, ସେଇଥିରେ ଗୋଟେ କହିଲି କି 2024 ନିର୍ବାଚନୀ ଇସ୍ତାହାର ବିଜେପି ସରକାର କହିଥିଲେ, ଯଦି ସେମାନେ ଶାସନକୁ ଆସନ୍ତି ଦରମାରେ ବୃଦ୍ଧି କରିବେ। କଣ ବର୍ତ୍ତମାନ ଦରମାରେ ବୃଦ୍ଧି ହେବ କି? କାହିଁକିନା ଅଲରେଡି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ କହିସାରିଛନ୍ତି, ସେମାନେ କେନ୍ଦ୍ରକୁ ଜଣେଇଛନ୍ତି। ତ ୟା ଭିତରେ ବର୍ତ୍ତମାନ ବଡ ନଜର ରହିଛି କି ଅଙ୍ଗନବାଡି କର୍ମୀ ମାନଙ୍କ ଦରମା ଯଦି ବୃଦ୍ଧି ହେବ, କେବେ ବୃଦ୍ଧି ହେବ ଏବଂ କେତେ ଟଙ୍କା ବୃଦ୍ଧି ହେବ। ଆଟଲିଷ୍ଟ 15ରୁ ଉର୍ଦ୍ଧ୍ୱ ହେଇପାରେ, ସରକାର କରିପାରନ୍ତି। କିନ୍ତୁ ଯୋଉଟା ସେମାନଙ୍କର ଡିମାଣ୍ଡ ରହିଛି 18,000 ଏବଂ 9,000, ତାକୁ ସରକାର ଫୁଲଫିଲ କରୁଛନ୍ତି କି, ବର୍ତ୍ତମାନ ତା ନଜରରେ ରହିଛି। ଖୁବ ଶୀଘ୍ର ସରକାର ହୁଏତ ଆପଣମାନଙ୍କର ଦାବିକୁ ଶୁଣି ପାରନ୍ତି।
ଯଦି ଆପଣଙ୍କ ଦାବି ରିଲେଟେଡ କିଛି ବି ଅପଡେଟ ଆସିଲା, ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେଇଥିପାଇଁ ମୁଁ ଆପଣମାନଙ୍କୁ ରେଗୁଲାରଲି କହିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଆପଣମାନଙ୍କ ପାଖରେ ପ୍ରଥମେ ସବୁ କିଛିର ଅପଡେଟ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।